5 ଦିନ ନ ଯାଉଣୁ ଛେଲା ଛେଲା ହୋଇ ଉଠି ଯାଉଛି ପିଚୁ। ରାସ୍ତା ନିର୍ମାଣ କାର୍ଯ୍ୟ 4 ଦିନ ବିତି ନାହିଁ, ଏଣେ ଫାଳ ଫାଳ ହୋଇ ଉଠି ଯାଉଛି ପିଚୁ ଓ ଗେଟି ଚିପ୍ସ। ଏଭଳି ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କୁଶଖୋଳିଆ ଠାରୁ ବେଲମୁଣ୍ଡା 6 କିଲୋମିଟର ପୂର୍ତ୍ତ ବିଭାଗ ପକ୍ଷରୁ ହୋଇଥିବା ରାସ୍ତାର ଦୃଶ୍ୟ। ଗ୍ରାମବାସୀଙ୍କ ଅଭିଯୋଗ, ପୂର୍ବରୁ କୁଶଖୋଳିଆ ଠାରୁ ବେଲମୁଣ୍ଡା 6 କିଲୋମିଟର ରାସ୍ତା ଗ୍ରାମ୍ୟ ନିର୍ମାଣ ବିଭାଗ ଅଧୀନରେ ରହିଥିବାରୁ ସଠିକ୍ ଭାବରେ ଏହି ରାସ୍ତାର ରକ୍ଷଣାବେକ୍ଷଣ ହୋଇପାରୁନଥିଲା। ଫଳରେ ସମ୍ପୃକ୍ତ ରାସ୍ତା ପୂର୍ତ୍ତ ବିଭାଗକୁ ହସ୍ତାନ୍ତର ପାଇଁ ଦାବି କରିଥିଲେ। ଫଳରେ କିଛି ବର୍ଷ ପୂର୍ବେ ଏହି ରାସ୍ତା କାର୍ଯ୍ୟକୁ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର ହେବା ପରେ ପ୍ରାୟ 2 କୋଟି ଟଙ୍କା ବ୍ୟୟରେ 6 କିଲୋମିଟର ରାସ୍ତାର ପ୍ରଶସ୍ତିକରଣ ଓ ଉନ୍ନତିକରଣ ଜାରି ରହିଛି। ମାତ୍ର ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଉକ୍ତ ରାସ୍ତାର ମେଟାଲିଂ ଠାରୁ ଆରମ୍ଭ କରି ପିଚୁ ପକାଇବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ନିମ୍ନମାନର ହୋଇଥିବା ଏବଂ ନିର୍ମାଣ କାର୍ଯ୍ୟ କରୁଥିବା ଠିକାଦାର ଅଧିକ ଲାଭ ପାଇବା ଆଶାରେ ବ୍ୟୟ ଅଟକଳ ଅନୁସାରେ କାର୍ଯ୍ୟ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆମ ଘର ହେଉଛି ଘୋଡ଼ାପକା। ମୋ ନାଁ ପ୍ରଶାନ୍ତ କୁମାର ପ୍ରଧାନ। ଆମର ଯେଉଁ ରାସ୍ତା ହେଇଛି ଘୋଡ଼ାପକା, ଏଇ ବେଲମୁଣ୍ଡାଠୁ କୁଶଖୋଳିଆ ରାସ୍ତା, ଏଠି WM ଯାହା ପକେଇଛନ୍ତି ପ୍ରକାରେ ଠିକ୍ ପକେଇଛନ୍ତି ଆଉ ଆମେ ଯାହା ଦେଖିଛୁ, କିନ୍ତୁ ପିଚୁଟା ପୁରା ନିମ୍ନମାନର ପକଉଛି, ଯାହାକି ମାନେ ଆଜି ଆମେ ଦେଖିଲୁ ଏଇଟା 4 ଦିନର କାମ, କିନ୍ତୁ ଆଜି ସେଟା ପଲା ପଲା ଆପେ ଆପେ ଉଠି ସାରିଲାଣି। ହେଲେ ଏମିତି ଯଦି କଣ୍ଟ୍ରାକ୍ଟର କି ଏଟା ଜେଇ କାହାର ଭୁଲ, ଆମେ ତ ଆମକୁ ବେଶୀ କିଛି ଆଜ୍ଞା ଜଣା ନାହିଁ। ତାହେଲେ ରାସ୍ତା ହେଇକିନା ଲାଭ କ'ଣ? ମାନେ ଯଦି ଠିକାଦାର ଏମିତି ମାନେ ନିମ୍ନମାନର କାମ କରିକିନା ଯଦି ଠକି ଭଣ୍ଡିକିନା ପଇସା ନେଲେ ଆମେ ତ ଲୋକମାନେ ଆଜ୍ଞା ହଇରାଣ ପାଇବେ।
ସରକାର ପଇସା ଦଉଛି।
ମାନେ କଥା କ'ଣ କି ଲୋକ ଏଠି ଯାତାୟାତ ବେଶୀ ପରିମାଣରେ କରୁଛନ୍ତି। ଯଦି ଏଭଳି କମଜୋରିଆ ରାସ୍ତା କରି ଯଦି ଏଇଟା ତ ଲଙ୍ଗ ଲାଷ୍ଟିଂ ହେବନି, ତାହେଲେ ଲୋକ ବହୁତ ହଇରାଣ ହରକତ ହେବେ।
ଅଭିଯୋଗ ସମ୍ପର୍କରେ ନିର୍ମାଣ କାର୍ଯ୍ୟ ତଦାରଖ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କ ନମ୍ବର 7894551249। ତେବେ ଏଥିରେ ମତାମତ ପାଇଁ ଆମ ପ୍ରତିନିଧି ବାରମ୍ବାର ଫୋନ୍ କରିଥିଲେ ମଧ୍ୟ ଫୋନ୍ ଉଠାଇ ନଥିଲେ। ପରେ ଦେବଗଡ଼ ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ ଅଶୋକ କୁମାର ସାହୁଙ୍କୁ ମତାମତ ଲୋଡ଼ିବାରୁ ନିମ୍ନମାନର ନିର୍ମାଣ କାର୍ଯ୍ୟ ହେତୁ ପିଚୁ ଛେଲା ଛେଲା ହୋଇ ଉଠି ଯାଉଥିବା ଅଭିଯୋଗ ଆସିଛି। ଓ ଆସନ୍ତାକାଲି ସେ ନିଜେ ଘଟଣାସ୍ଥଳକୁ ଯାଇ ପରିସ୍ଥିତି ଅନୁଧ୍ୟାନ କରିବେ ବୋଲି ଉତ୍ତର ରଖିଛନ୍ତି। ଦେବଗଡ଼ରୁ ଦୁଃଖବନ୍ଧୁ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।